Hello dear students, welcome back to my channel. Today we are going to discuss some basic English, how to ask question another person. Okay, first ଧ୍ୟାନ ଦେବେ, ଯେମିତି ଏକ୍ଜାମ୍ପଲ୍ ଦିଆଯାଇଛି କି ତୁମେ କାହିଁକି କରୁଛ, ତ ପ୍ରେଜେଣ୍ଟରେ କେମିତି କୁହାଯାଏ? ତ କରୁଛ, କଣ୍ଟିନ୍ୟୁଅସଲି କାମଟି ଚାଲୁଛି, ଜଣେ କରୁଛି, ଆମେ ତାକୁ ପଚାରୁଛନ୍ତି ତୁମେ କାହିଁକି କରୁଛ? ଓକେ, ସେହିପରି ତୁମେ କେଉଁଠି କରୁଥିଲ? ଗୋଟେ କାମ ଜଣେ କରୁଥିଲେ, ଆମେ ତାକୁ ପଚାରୁଛନ୍ତି କି ତୁମେ କେଉଁଠି କରୁଥିଲ ପାଷ୍ଟରେ, ଯେଉଁଟାକି ପାଷ୍ଟରେ କଣ୍ଟିନ୍ୟୁଅସଲି ସେ କରୁଥିଲା। ତୁମେ କେଉଁଠି କରୁଥିଲ, ଆମେ ପଚାରୁଛନ୍ତି କି ତୁମେ କେଉଁଠି କରୁଥିଲ। ତୁମେ କିପରି କରୁଥିବ ଫ୍ୟୁଚର, ଓକେ, ତୁମେ କିପରି କରୁଥିବ ଏଇ କାମଟିକି, ତୁମେ କିପରି ମ୍ୟାନେଜ୍ କରିବ, ତୁମେ କରୁଥିବ। ଓକେ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ କେମିତି କ୍ୱେଶ୍ଚନ୍ ପଚରାଯାଏ ଆଉ କେଉଁ କନସେପ୍ଟରେ ହୁଏ, ତ ଭଲ ଭାବରେ ବୁଝିବ ଆଉ ଶେଷ ପର୍ଯ୍ୟନ୍ତ ମୋ ସହିତ ପ୍ରାକ୍ଟିସ୍ ମଧ୍ୟ କରିବ। ଓକେ, ତାହେଲେ ଯାଇକି କିଛି ଶିଖିପାରିବ ଆଉ ପ୍ରତ୍ୟେକ ଦିନ କହିବା ପାଇଁ ଟ୍ରାଏ କରିବ, ଯାହା ବି ଶିଖିବ କହିବ। ଓକେ, ଫାର୍ଷ୍ଟ ଯେକୌଣସି ବି WH sentence ହେଉନା କାହିଁକି, ଷ୍ଟ୍ରକ୍ଚର ଫାର୍ଷ୍ଟ ଧ୍ୟାନ ଦେବେ। First WH word, then helping verb, then subject, then verb. ଏଠାରେ କଣ୍ଟିନ୍ୟୁଅସଲି ୱାର୍କ ଚାଲୁଛି, ତେଣୁକରି ଏଠାରେ ଭର୍ବର ଫୋର୍ଥ ଫର୍ମ ୟୁଜ୍ ହେବ, ଦେନ୍ ଅବଜେକ୍ଟ। ଓକେ, ଯେମିତି ସେଣ୍ଟେନ୍ସ, ମୁଁ କାହିଁକି ସ୍କୁଲ ଯାଉଛି? Why, first WH word why, helping verb କହିଲେ ଏମ୍, I ପାଖରେ ଏମ୍, ତେଣୁ am, WH word for helping verb am, then subject I, V4 ଭର୍ବର fourth form going to school, object କେଉଁଠିକି? ସ୍କୁଲକୁ। ଓକେ, ମୁଁ କାହିଁକି ସ୍କୁଲ ଯାଉଛି? Why am I going to school? ସେହିପରି ଯଦି କହିବା ଫାର୍ଷ୍ଟରେ, ମୁଁ କାହିଁକି ସ୍କୁଲ ଯାଉଥିଲି? Why was I going to school? ମୁଁ କାହିଁକି ସ୍କୁଲ ଯାଉଥିବି? Why will I be going to school? Okay, will I be, will be I ନୁହଁ, will I be. Okay, ସେ କେଉଁଠି ବାସ୍କେଟବଲ୍ ଖେଳୁଛି? Where is he playing basketball? ସେ କେଉଁଠି ବାସ୍କେଟବଲ୍ ଖେଳୁଥିଲା? Where was he playing basketball? ସେ କେଉଁଠି ବାସ୍କେଟବଲ୍ ଖେଳୁଥିବ? Where will he be playing basketball? ଆମେ କାହିଁକି ବହି ପଢ଼ୁଛୁ? Why are we reading books? ଆମେ କାହିଁକି ବହି ପଢ଼ୁଥିଲୁ? Why were we reading books? ଆମେ କାହିଁକି ବହି ପଢ଼ୁଥିବୁ? Where will we be reading books? ସେମାନେ କେତେବେଳେ ପାଣି ପିଉଛନ୍ତି? When are they drinking water? ସେମାନେ କେତେବେଳେ ପାଣି ପିଉଥିଲେ? When were they drinking water? ସେମାନେ କେତେବେଳେ ପାଣି ପିଉଥିବେ? When will they be drinking water? କୁକୁରଟି କାହିଁକି ଭୁକୁଛି? Why is the dog barking? କୁକୁରଟି କାହିଁକି ଭୁକୁଥିଲା? Why was the dog barking? କୁକୁରଟି କାହିଁକି ଭୁକୁଥିବ? Why will the dog be barking? ବିରାଡ଼ିଟି କାହିଁକି ବହୁତ ଶୋଉଛି? Why is the cat sleeping a lot? ବିରାଡ଼ିଟି କାହିଁକି ବହୁତ ଶୋଉଥିଲା? Why was the cat sleeping a lot? ବିରାଡ଼ିଟି କାହିଁକି ବହୁତ ଶୋଉଥିବ? Why will the cat be sleeping a lot? ମୁଁ କ'ଣ ଦେଖୁଛି? What am I watching? ମୁଁ କ'ଣ ଦେଖୁଥିଲି? What was I watching? ମୁଁ କ'ଣ ଦେଖୁଥିବି? What will I be watching? ସେ କାହାକୁ ଚିଠି ଲେଖୁଛି? Whom is he writing letter to? ସେ କାହାକୁ ଚିଠି ଲେଖୁଥିଲେ? Whom was he writing letter to? ସେ କାହାକୁ ଚିଠି ଲେଖୁଥିବେ? Whom will he be writing letter to? ସେ କେମିତି ଭଲ ଗୀତ ଗାଉଛି? How is she singing well? ସେ କେମିତି ଭଲ ଗୀତ ଗାଉଥିଲା? How was she singing well? ସେ କେମିତି ଭଲ ଗୀତ ଗାଉଥିବ? How will she be singing well? ଆମେ ରାତ୍ରି ଭୋଜନ କାହା ପାଇଁ ତିଆରି କରୁଛୁ? Whom are we making dinner for? ଆମେ ରାତ୍ରି ଭୋଜନ କାହା ପାଇଁ ତିଆରି କରୁଥିଲୁ? Whom were we making dinner for? ଆମେ ରାତ୍ରି ଭୋଜନ କାହା ପାଇଁ ତିଆରି କରୁଥିଲୁ? Whom will we be making dinner for? ସେମାନେ କେଉଁଥିପାଇଁ କଠିନ ପରିଶ୍ରମ କରି ପଢ଼ୁଛନ୍ତି? What are they studying hard for? ସେମାନେ କେଉଁଥିପାଇଁ କଠିନ ପରିଶ୍ରମ କରି ପଢ଼ୁଥିଲେ? What were they studying hard for? ସେମାନେ କେଉଁଥିପାଇଁ କଠିନ ପରିଶ୍ରମ କରି ପଢ଼ୁଥିବେ? What will they be studying hard for? ମୁଁ କାହିଁକି ସେଓ ପସନ୍ଦ କରୁଛି? Why do I like apples? ମୁଁ କାହିଁକି ସେଓ ପସନ୍ଦ କରୁଥିଲି? Why did I like apples? ମୁଁ କାହିଁକି ସେଓ ପସନ୍ଦ କରୁଥିବି? Why will I like apples? ଏଠାରେ ଧ୍ୟାନ ଦେବେ, ଲାଇକ୍ରେ ING use ହୁଏ ନାହିଁ। ଓକେ, ସେଥିପାଇଁ କଣ୍ଟିନ୍ୟୁଅସ୍ ଯଦି ହୋଇଥାଏ ତ ସିମ୍ପଲ୍ ୟୁଜ୍ ହେବ। ଓକେ, ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହୋଇଥାଏ ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ। ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ହୋଇଥାଏ ତାହେଲେ ସିମ୍ପଲ୍ ପାଷ୍ଟ ୟୁଜ୍ ହେବ। ଯଦି ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ହୋଇଥାଏ ତାହେଲେ ସିମ୍ପଲ୍ ଫ୍ୟୁଚର୍ ୟୁଜ୍ ହେବ। କାହିଁକି ନା ଧ୍ୟାନ ଦେବେ, ଇମୋସନ୍ ରିଲେଟେଡ଼୍ ଯେଉଁ ଭର୍ବ, ଓକେ, ସେଇ ଭର୍ବ ପାଖରେ ଆମେ ING use କରିବାନି। Okay, like, want, love, hate ଏସବୁ ଇମୋସନ୍ ରିଲେଟେଡ଼୍, ତେଣୁ ଏଥିରେ ING use ହେବ ନାହିଁ। ଓକେ, ସେ କେଉଁଠି ଜୋର ଚଲାଉଛି?
Where is he driving fast? ସେ କେଉଁଠି ଜୋର ଚଲାଉଥିଲେ? Where was he driving fast? ସେ କେଉଁଠି ଜୋର ଚଲାଉଥିବେ? Where will he be driving fast? ସେମାନେ କେତେବେଳେ ଗେମ୍ ଖେଳୁଛନ୍ତି? When are they playing games? ସେମାନେ କେତେବେଳେ ଗେମ୍ ଖେଳୁଥିଲେ? When were they playing games? ସେମାନେ କେତେବେଳେ ଗେମ୍ ଖେଳୁଥିବେ? When will they be playing games? ତୁମେ କାହିଁକି କବାଟ ଖୋଲୁଛ? Why are you opening the door? ତୁମେ କାହିଁକି କବାଟ ଖୋଲୁଥିଲ? Why were you opening the door? ତୁମେ କାହିଁକି କବାଟ ଖୋଲୁଥିବ? Why will you be opening the door? ସେ କ'ଣ ପାଇଁ ବେଳେବେଳେ ହସୁଛି? What is he smiling for sometimes? ସେ କ'ଣ ପାଇଁ ବେଳେବେଳେ ହସୁଥିଲେ? What was he smiling for sometimes? ସେ କ'ଣ ପାଇଁ ବେଳେବେଳେ ହସୁଥିବେ? What will he be smiling for sometimes? ସେମାନେ କିପରି କାମକୁ ଯାଉଛନ୍ତି? How are they going to work? ସେମାନେ କିପରି କାମକୁ ଯାଉଥିଲେ? How were they going to work? ସେମାନେ କିପରି କାମକୁ ଯାଉଥିବେ? How will they be going to work? ମୁଁ ମୋ ରୁମ୍କୁ କାହିଁକି ସଫା କରୁଛି? Why am I cleaning my room? ମୁଁ ମୋ ରୁମ୍କୁ କାହିଁକି ସଫା କରୁଥିଲି? Why was I cleaning my room? ମୁଁ ମୋ ରୁମ୍କୁ କାହିଁକି ସଫା କରୁଥିବି? Why will I be cleaning my room? ସେ କେଉଁମାନଙ୍କୁ ଗଣିତ ପଢ଼ାଉଛନ୍ତି? Whom is he teaching math to? Or ଏମିତି ବି କହିପାରିବା, ଟୁ ହୁମ୍ ଫାର୍ଷ୍ଟ ୟୁଜ୍ କରିପାରିବା। Okay, to whom is he teaching math? ସେ କେଉଁମାନଙ୍କୁ ଗଣିତ ପଢ଼ାଉଥିଲେ? Whom was he teaching math to? Or to whom was he teaching math? ସେ କେଉଁମାନଙ୍କୁ ଗଣିତ ପଢ଼ାଉଥିବେ? Whom will he be teaching math to? Or to whom will he be teaching math? ସେ କ'ଣ ପସନ୍ଦ କରୁଛି? What does he like? ସେ କ'ଣ ପସନ୍ଦ କରୁଥିଲା? What did he like? ସେ କ'ଣ ପସନ୍ଦ କରୁଥିବ? What will he like? Okay, continuous ଥିଲେ ସିମ୍ପଲ୍ ୟୁଜ୍ କରିବେ। ଇମୋସନ୍ ରିଲେଟେଡ଼୍ ଭର୍ବରେ ସେ କ'ଣ ପିଉଛି? What is he drinking? ସେ କ'ଣ ପିଉଥିଲା? What was he drinking? ସେ କ'ଣ ପିଉଥିବ? What will he be drinking? କିଏ ଏଠାରେ ରହୁଛନ୍ତି? Who is living here? କିଏ ଏଠାରେ ରହୁଥିଲେ? Who was living here? କିଏ ଏଠାରେ ରହୁଥିବେ? Who will be living here? କେଉଁମାନେ ଇଂରାଜୀ ଶିଖିବାକୁ ଚାହୁଁଛନ୍ତି? Who want to learn English? କେଉଁମାନେ ଇଂରାଜୀ ଶିଖିବାକୁ ଚାହୁଁଥିଲେ? Who wanted to learn English? କେଉଁମାନେ ଇଂରାଜୀ ଶିଖିବାକୁ ଚାହୁଁଥିବେ? Who will want to learn English? କିଏ ପଢ଼ୁନାହିଁ? Who is not reading? କିଏ ପଢ଼ୁନଥିଲା? Who was not reading? କିଏ ପଢ଼ୁନଥିବ? Who will not be reading? କେଉଁମାନେ ଖେଳୁନାହାନ୍ତି? Who are not playing? କେଉଁମାନେ ବହୁବଚନ, ପ୍ଲୁରାଲ୍ ପର୍ସନକୁ ବୁଝାଉଥିବାରୁ ହୁ ପାଖରେ ଆର୍ ୟୁଜ୍ ହେବ। ଓକେ, ଯଦି କିଏ କହିବା ତାହେଲେ is use କରିବା। ତ କେଉଁମାନେ are. Who are not playing? କେଉଁମାନେ ଖେଳୁନଥିଲେ? Who were not playing? Were ପାଷ୍ଟରେ ଯଦି କେଉଁମାନେ ତାହେଲେ ୱର୍ ୟୁଜ୍ କରିବ, ଯଦି କିଏ ତାହେଲେ ୱାଜ୍। କେଉଁମାନେ ଖେଳୁନଥିବେ? Who won't be playing? Will ନଟ୍କୁ ଆମେ ସର୍ଟରେ କହିପାରିବା won't. Okay, who won't be playing? ଆଶା କରୁଛି ଏପରି କ୍ଲାସ୍ ଭଲ ଭାବରେ ବୁଝା ପଡ଼ୁଥିବ ଆଉ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଏମିତି ପ୍ରତ୍ୟେକ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଚାହୁଁଛନ୍ତି ଏଇଭଳି କ୍ଲାସ୍ ଆଟେଣ୍ଡ କରିବା ପାଇଁ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.